ସାବିତ୍ରୀ, ମୁଁ ତମର ସେଇ ସ୍ୱାମୀ ଦାଶରଥି ପଟ୍ଟନାୟକ।
କେମିତି ବିଶ୍ୱାସ କରିବି? ମୋ ସ୍ୱାମୀ ଆଉ ତମ ଭିତରେ ଅନେକ ଗୁଡ଼ିଏ ଅବିଶ୍ୱାସର ସଂକେତ ଦେଖାଯାଉଛି। ମୁଁ ତମକୁ କେମିତି ବିଶ୍ୱାସ କରିବି?
ଆଶ୍ଚର୍ଯ୍ୟ ଏ ଦୁନିଆ, ଅଦ୍ଭୁତ ଏ ମଣିଷ, ବିଚିତ୍ର ଏ ସମାଜ। ଆଜିର ସମାଜରେ ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରୁନି। ମୋ ସ୍ତ୍ରୀ ମତେ ପଚାରୁଛି ତମେ କିଏ? ହେ ସାବିତ୍ରୀ, ତମେ ମୋ ସ୍ତ୍ରୀ ନୁହଁ, ତମେ ଦାଶରଥି ପଟ୍ଟନାୟକ ସ୍ତ୍ରୀ ନୁହଁ। ବୀରେନ, ସାଗର, ମାନିକ ଏମାନଙ୍କ ମୋ ପୁଅ ଝିଅ ନୁହନ୍ତି? କୁହ ସାବିତ୍ରୀ, କୁହ।
ତଥାପି ତମ ଉପରେ ମୋର ସନ୍ଦେହ ହଉଛି।
କାରଣ କରେ ପଡି ମୁଁ ଆଜି ଏକ ଓଲଟ ପାଲଟ ମଣିଷ ହେଇଯାଇଛି ଯେ ମତେ କେହି ବି ଚିହ୍ନି ପାରୁନାହାନ୍ତି। ଆଉ ତମେ ବା ମତେ କେମିତି ଚିହ୍ନିବ? ବହୁ ଆଶା ନେଇ ସମସ୍ତଙ୍କୁ ଲୁଚି ଚୁପି ତମମାନଙ୍କୁ ଟିକେ ଦେଖା କରିବାକୁ ଆସିଥିଲି, ହେଲେ ତମେ ବି ମତେ ଚିହ୍ନି ପାରିଲ। ଠିକ ଅଛି, ତମେ ମତେ ଚିହ୍ନିବ ବୋଲି ମୁଁ ଶେଷ ପ୍ରମାଣ ଦଉଛି। ସେଥିରେ ଯଦି ତମର ବିଶ୍ୱାସ ହୁଏ ତାହେଲେ ମୁଁ ନିରାଶ ହେଇ ଫେରିଯିବି ମୋର ସେଇ ଅଜଣା ରାଇଜକୁ। ଶୁଣ ସାବିତ୍ରୀ, ତମେ ଯଦି ପ୍ରକୃତରେ ପତିବ୍ରତା ସ୍ତ୍ରୀ ହେଇଥିବ ତାହେଲେ ତମେ ମତେ ଠିକ ଚିହ୍ନି ପାରିବ। ମନେ ପକାଅ, ମନେ ପକାଅ ସାବିତ୍ରୀ, ଏ ଦାଶରଥି ପଟ୍ଟନାୟକ ତା ସ୍ତ୍ରୀ ସହିତ ବାସର ରାତି କରୁଥିବା ସମୟରେ ତା ସ୍ତ୍ରୀର ଜଙ୍ଘ ଉପରେ ଥିବା ଆଠେଣୀ ପରିଶି ଭଳି କଳା ରଙ୍ଗର ଦାଗଟିଏ ଦେଖିଥିଲି। କହିପାରିବ ସାବିତ୍ରୀ, ସେ ଆଠେଣୀ ପରିଶି ଭଳି କଳା ରଙ୍ଗର ଦାଗଟିଏ କଣ ତମ ଜଙ୍ଘ ଉପରେ ନାହିଁ?
ଘାଣ୍ଟି ଦେଲା ରେ ଆମ ଟୋକା।
ଏଇ, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ?
ଯାତ୍ରା ଗାଣ୍ଡି ମାରିଦେବେ ସେ ସବୁ ନା ବୁଢା କରୁଛନ୍ତି ଯାତ୍ରା ଯାତ୍ରା ଗାଣ୍ଡି ମାରିଦେବେ ନା।
ତମର କଣ ଏ ସାବିତ୍ରୀ କଥା ମନେ ପଡୁନଥିଲା? ପିଲାମାନଙ୍କ କଥା ତମେ କଣ କେବେ ଚିନ୍ତା କରିନଥିଲ?
ସବୁ ମନେ ପଡୁଥିଲା ସାବିତ୍ରୀ, ସବୁ ମନେ ପଡୁଥିଲା। ନଈର ପ୍ରଖର ସୁଅରେ ଭାସି ଯାଉଥିବା ମୁଁ ହେଉଛି ଭଙ୍ଗା ଦଦରା ନାଉରି ନଥିବା ନାଟିଏ। ନା କୂଳକୁ ଆସିପାରୁଛି ନା ଏ ଗଣ୍ଡ ଭିତରକୁ ଯାଇପାରୁଛି।
ଠିକ ଅଛି,
ନାଇଁ ସାବିତ୍ରୀ, ନାଇଁ,
ସାଗର, ଡାକିବା ତ କିଏ?
ଚୁପ୍ କର ସାବିତ୍ରୀ, ଚୁପ୍ କର।
କଣ ହେଇଛି?
ମୋ ପିଲାମାନଙ୍କୁ ଏଇନା ଡାକନି, ସେମାନଙ୍କୁ ମୋ ପରିଚୟ ଦିଅ ନା।
କିନ୍ତୁ କାହିଁକି, କଣ ହେଇଛି ତମର?
ତମେ ଏତିକି ମନେ ରଖ, ଏ ଦାଶରଥି ପଟ୍ଟନାୟକଟା ବଞ୍ଚିଛି, ତମ ସ୍ୱାମୀ ବଞ୍ଚିଛି। ମୋ ପିଲାମାନେ ମୋ ପରିଚୟ ଜାଣିବା ପୂର୍ବରୁ ମୁଁ ଟିକେ ଖାଲି ସେମାନଙ୍କୁ ଦେଖିକି ଖାଲି ଚାଲିଯିବି।
ନାଇଁ, ମୁଁ ତମକୁ କେବେ ବି ଏ ଘରେ ଯିବାକୁ ଦେବିନି। ତମେ ଏଇଠି ରହିବ, ତମକୁ ମୋ ନାଁରେ। କୁହ, ତମର କଣ ହେଇଛି?
ଶୁଣିବ, ଶୁଣିବ ସେ ଅତୀତ ଇତିହାସ? ତେବେ ଶୁଣ। ସୀମାନ୍ତ ଘାଟି ଉପରେ ଅକ୍ଟାଫ ଧରି ଜାଗ୍ରତ ହୋଇତା। ସମୟ ଠିକ ରାତି 12ଟା। ହଠାତ୍ 5 ଜଣ ସନ୍ତ୍ରାସବାଦୀ ମାନେ ଗୋଟେ ସୁନ୍ଦର ଝିଅଟାକୁ ଆଣିକି ମନ ଇଚ୍ଛା ଗଣଧର୍ଷଣ କଲେ। ଏଇ ସବୁ ଦେଖି ମଧ୍ୟ ମୁଁ ନୀରବ ରହିଲି, କାରଣ ସେମାନଙ୍କ ବିରୁଦ୍ଧରେ କୌଣସି କଥା କହିବାର ଉପାୟ ନଥିଲା। ହଠାତ୍ କିଛି ସମୟ ପରେ ସନ୍ତ୍ରାସବାଦୀ ମାନେ ସେ ଝିଅଟିକୁ ଏକୁଟିଆ ଛାଡ଼ି ଚାଲିଗଲେ। ଆଉ ରାତି ପାହିଲା ପରେ ସେ ଝିଅଟା କଣ କଲା ଜାଣିଛ ସାବିତ୍ରୀ?
କଣ କଲା?
ମୋ ସରଳତାର ସୁଯୋଗ ନେଇ ମୋ ନାଁରେ ଗୋଟେ ରେପ୍ କେସ୍ ଦେଇଦେଲା। ଆଜକୁ 3 ଦିନ ହେଲା ମୁଁ ଜେଲରୁ ରିଲିଜ ହୋଇ ଆଜି ସାବିତ୍ରୀ ବ୍ରତରେ ତମକୁ ଟିକେ ଦେଖା କରିବାକୁ ଆସିଥିଲି, ହେଲେ ଶେଷରେ ଆଜି ଭଳି ଦିନରେ ସ୍ୱାମୀ ଦେଖୁଛି ସ୍ତ୍ରୀର ବିଧବା ବେଶ।
ନାଇଁ।
ତାପରେ ମତେ କୁହ, ମୋ ପିଲାମାନେ ଯଦି ମୋ ପରିଚୟ ଜାଣିବେ, ତାହେଲେ ସେମାନେ ମତେ ଗୋଟେ ଚରିତ୍ରହୀନ ବୋଲି କହିବେ।
ନାଇଁ।
ଭାଉଜ, ଭାଉଜ, ଏଇ ନିଅ ଭାଉଜ, ଶାଢ଼ୀ, ଶଙ୍ଖା, ସିନ୍ଦୁର। ମୁଁ ଆମ ଗାଁ ଶିବ ମନ୍ଦିରରେ ପୂଜା କରି ଆଣିଛି, ଏସବୁ ପିନ୍ଧିଦିଅ। ଆଜି ସାବିତ୍ରୀ ବ୍ରତ ପରା।
ଠିକ ଠିକ ଅଛି।
ଇଏ କିଏ ଭାଉଜ?
ନାଇଁ ରେ ଧର୍ମ ନାଇଁ। ମାନେ କଥା କଣ କି ବାବୁ, ମୁଁ ହଉଛି ଗୋଟେ ଗରିବ ଭିଖାରୀ। ଆଜି ସାବିତ୍ରୀ ବ୍ରତରେ ମାଙ୍କ ଦ୍ୱାରକୁ ଟିକେ ଆସିଥିଲି ଭିକ୍ଷା କରିବା ପାଇଁ।
ଆପଣ ମୋ ନାଁ କେମିତି ଜାଣିଲେ?
ରକ୍ତ କଣ ରକ୍ତକୁ କେବେ ଭୁଲି ପାରିବ? ମାନେ କଥା କଣ କି ବାବୁ, ମୁଁ ଜଣେ ମଣିଷ ଆଉ ଆପଣ ବି ଜଣେ ମଣିଷ। ଠିକ ଆପଣଙ୍କ ଭଳି ମୋର ବି ଗୋଟେ ସାନ ଭାଇ ଥିଲା, ତା ନାଁ ବି ଧରମା। ତା ମୁହଁରେ ଆପଣଙ୍କ ମୁହଁଟା ଦେଖିଦେଲି ତ, ସେଇଥିପାଇଁ ଆପଣଙ୍କୁ ଧରମା ବୋଲି ଡାକିଦେଲି। ବାବୁ, କିଛି ଭାବିବେନି ବାବୁ, ଏ ବୁଢା ବୟସରେ ବାର ବାର ବୁଲି ବୁଲି ଭିକ ମାଗିବାକୁ ଭାରି କଷ୍ଟ ଲାଗୁଛି ବାବୁ।
କି ରୋଲ କହିଲୁ ଦେଖିଆ। ପପୁ ନାଙ୍ଘା ରୋଲ କରୁଥିଲା।
ଯଦି କିଛି ଆପଣ ନ ଭାବନ୍ତେ, ମୋ ପାଇଁ ଗୋଟେ କଥା କରି
କୁହ, ଏଠି ଭାବିବାରେ କଣ ଅଛି?
ମତେ ଆପଣ ଘରେ ଚାକର କରି ରଖିପାରିବେ? ମୋର କିଛି ଦରକାର ନାହିଁ ବାବୁ, ମୁଁ କେବଳ ମୁଠାଏ ଖାଇବି ଆଉ ଆପଣଙ୍କର ସବୁ କାମ କରିବି।
ହଁ ଧର୍ମ, ସିଏ ଆମ ଘରେ ରହି କାମ କଲେ ବହୁତ ଭଲ ହବ।
ଦେଖନ୍ତୁ, ଆଜକୁ 12 ବର୍ଷ ହେଲା ମୋ ବଡ ଭାଇ ଦାଶରଥି ପଟ୍ଟନାୟକ ଏ ଘରକୁ ଫେରି ନାହାନ୍ତି। ତାଙ୍କ ପରେ ଘରର ସମସ୍ତ ଦାୟିତ୍ୱ ମୋ ଭାଉଜଙ୍କର। ସିଏ ଯେତେବେଳେ ରାଜି, ତମେ ନିଶ୍ଚୟ ଏ ଘରେ ରହିବ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ଫାଗୁଣର ରଙ୍ଗ ଆଜି ଫିକା ପଡ଼ିଲା, ତୋ ଜୀବନ ଆକାଶରେ ଅନ୍ଧାର ଘୋଟିଲା। ଜୀବନ ହାତରୁ ତୋର
ବଜୁଆ ଦେଖୁଛୁ
ସମୟ ସରିଲା, ଜୀବନ ଚଲା ପଥରେ ପଥର ଘୋଟିଲା।
ହଁ।
କାହାକୁ କହିବୁ, କିଏ ବା ଶୁଣିବ? ଭାଗ୍ୟର ପାଇଁ ସାଜିଲା ସାଜିଲା ଭଗଣେ। ଏ ଜୀବନ, ଏ ଜୀବନ,
ଏଇ ସିନ୍ଟା ବଢିଆ ଲାଗିଲା ମତେ।
ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ।
କାମ କରୁଛନ୍ତି, ଭାରି ଭଲ ଲୋକ।
ଓ, ତାହେଲେ ଇଏ ଆମ ଘର ଚାକର। ତୁ ସେଦିନ ମୋ ସହିତ ଫୋନରେ କଥା ହଉଥିଲୁ ନା?
ନମସ୍କାର ବାବୁ।
ନମସ୍କାର।
ଘରେ କେହି ନଥିଲେ ତ ସେଇଥିପାଇଁ ଫୋନଟା ଉଠେଇଦେଲି।
ତମେ ଏଠି କାହିଁକି ଆସିଲ? ତମେ ତ ମାଛ କାଟୁଥିଲ।
କଥା କଣ କି, କଟା ମାଛରେ ଲୁଣ ହଳଦୀ ଗୋଳେଇବାକୁ ଯାଉଥିଲି। ଲୁଣଟା ପାଇଲି, ହେଲେ ହଳଦୀଟା ପାଇଲି ନାହିଁ। ସେଇଥିପାଇଁ ଆଇଁଷ ହାତରେ ପଚାରିବାକୁ ଆସିଲି। ଆଚ୍ଛା ବଡ ବାବୁ, ଇଏ ବୋଧେ ଆପଣଙ୍କର
ମୋ ସ୍ତ୍ରୀ ଧାରା।
ଜୁହାରେ ମା, ଆପଣ ଏ ଛୋଟ ପିଲାଟାକୁ ଏମିତି ଭାବରେ ମାରିଲେ ଯେ ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି,
ଛୋଟ ଲୋକ ଆପଣ ଆଶ୍ରୟ ଦେବାଟା ଆପଣଙ୍କର ଆଦୌ ଠିକ ହେଲାନି।
ଧୀରେ! ଆରେ ତୁ କଣ କଣ କହିଯାଉଛୁ? ଏଭଳି ମହାପୁରୁଷ ଆଗରେ ଛୋଟ ଲୋକ ଆଉ ତୁ ହେଇଗଲୁ ବଡ଼ ଲୋକ। ଆରେ ଜାଣିଛୁ ସେ କିଏ?
ଥାଉ ମା, ଥାଉ। କାହିଁକି ଏ ପର ଲୋକଟା ପାଇଁ ଆପଣଙ୍କ ମଧ୍ୟରେ ପାଟିତୁଣ୍ଡ କରୁଛନ୍ତି କହି? ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆଉ ଏମିତିକା ଭୁଲ କେବେ କରିବିନି, କେବେ କରିବିନି, କେବେ।
ମଉସା, କାହାକୁ ତମେ ପର ବୋଲି କହୁଛ? ଆରେ ତମେ ଯଦି ପର, ତାହେଲେ ପୃଥିବୀରେ ନିଜର କିଏ?
ବାପାକୁ ମଉସା ଡାକୁଛି।
ଦେବକୀ କୃଷ୍ଣକୁ ଜନ୍ମ ଦେଇଥିଲେ ମଧ୍ୟ କୃଷ୍ଣ କଣ କହିପାରିବେ ଯଶୋଦା ପର ବୋଲି? ତମେ କାନ୍ଦନି ମଉସା, କାନ୍ଦନି। ନମସ୍କାର ଭାଉଜ, ମୁଁ ସାଗର। ଭାଇଙ୍କ ଠାରୁ ଏ ଅଧମର ନାଁଟା ନିହାତି ଶୁଣିଥିବ।
ସାଗର, ଧୀରେ, ମୁଁ କଣ କହୁଥିଲି କି ଏ କଦର୍ଯ୍ୟ ପରିବେଶରେ ମୁଁ ନିଜକୁ ଆଡଜଷ୍ଟ କରି ଚଳିପାରିବିନି। ତେଣୁ ମୁଁ କଣ କହୁଥିଲି କି ଚାଲ ଆମେ ଭୁବନେଶ୍ୱର ଚାଲିଯିବା।
ଯଦି ରାଜଧାନୀ ଭୁବନେଶ୍ୱର ପ୍ରତି ଏତେ ଲୋଭ, ତେବେ ଭୁବନେଶ୍ୱର ଅନେକ ଜାଗା ଅଛନ୍ତି। ଏମିତି ଟଙ୍କାଟେ କିଣିଆ ଖେଳି କଲା ଭଳି ଅନେକ ରସିକ ନାଗର ମଧ୍ୟ ବୁଲୁଛନ୍ତି। ସେଇଠି ଗୋଟେ କାହାକୁ ପୋଷେଇକି ବାହା ହେଇଗଲନି। ନିରୀହ ଭାଇଟାର ମୁଣ୍ଡକୁ କାହିଁକି ଖାଇଲ? ତମେ ଯାଇପାର, କିନ୍ତୁ ଭାଇ ନୁହେଁ।
ଏ ସାଗର, ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଘରର ବୋହୂ ସିଏ, ଯିବ କୁଆଡ଼େ?
ନଯିବେ ତ ତମେ ତାଙ୍କୁ ବୁଝେଇ ଦିଅ ଦାଦା। ମଫସଲି ପୁଅଟାକୁ ଯେତେବେଳେ ବିବାହ କରିଛନ୍ତି, ମଫସଲର କଦର୍ଯ୍ୟ ପରିବେଶ ଭିତରେ ବଞ୍ଚିବା ପାଇଁ ବାଧ୍ୟ।
What?
ବାଉନ।
କଣ ଭାବୁଛ ଭାଉଜ, ବୋହୂମାକୁ ନେଇ ଭିତରକୁ ଯାଅ।
ଶୁଣ ଧୀରେନ, ଏଠୁ 2 ଦିନ ଭିତରେ ଯିବା ପାଇଁ ବ୍ୟବସ୍ଥା କର, ନଚେତ୍ ମୁଁ ଏକା ଯାଇପାରିବିନି। I don't care.
ଆ ଧୀରେନ, ଘର ଭିତରକୁ ଯିବା, ତତଲା ଭାତକୁ ଭାକୁର ମାଛ ଝୋଳ ଖାଇବା।
ସାବିତ୍ରୀ, ଏଇ ଆମ ଜୀବନ, ଏଇ ତ ଜୀବନ।
ଫଗୁଣର ରଙ୍ଗ ଆଜି ଫିକା ପଡ଼ିଗଲା, ତୋ ଜୀବନ ଆକାଶରେ ଅନ୍ଧାର ଘୋଟିଲା। ଜୀବନ ହାତରୁ ତୋର ସମୟ ସରିଲା, ଜୀବନ ହାତରୁ ତୋର ଅନ୍ଧାର ଘୋଟିଲା। କାହାକୁ କହିବୁ କିଏ ବା ଶୁଣିବ, ଭାଗ୍ୟ ତ କହି ସଜିଲା ସଜିଲା ଭୋଗରେ। ଏ ଜୀବନ, ଏ ଜୀବନ, ଗୀତ ଜୀବନ, ଏ ଜୀବନ, ଗୀତ ଜୀବନ, ଏ ଜୀବନ।
ଚରଣା କାନ୍ଦି ସାରିଲେଣି, ଫଟୋ ଦେବା ଆଖି ଲୁହ ପଳେଇଲା। କିଏ ଆଖିରୁ ଲୁହ ପଳେଇଲା ଚରଣା ପଳେଇଲା ବା ସିଏ ପଳେଇଲା ବା।
ପକେଇଲା ଯାଉନୁ। ଭଲ ପଳେଇଲା ରେ କାନ୍ଦି କାନ୍ଦିକା। ଇଏ ଉଠେଇଛି କୋଉଠି କୋଉଠି କାନ୍ଦି କାନ୍ଦି ପଳେଇଲା ବା, ପଳେଇଲା। ପଳେଇଲୁ, ଆଖିରୁ ଲୁହ ଝରୁଛି ରେ। ଇଏ ଉଠେଇଛି ରେ, ପଳେଇଲା।
ଅନେକ ହେଲାଣି, ଆପଣ ଶୋଇନାହାନ୍ତି ଯେ? ସେପଟେ ସାନ ବାବୁ ମୁହଁ ଫୁଲେଇ ବସିଛନ୍ତି ଆଉ ବୋଉମା ରାଗରେ ଫଁ ଫଁ ହଉଛନ୍ତି। କଣ ହେଇଛି କି ବାବୁ?
ନାଇଁ ନାଇଁ, କିଛି ହେଇନି। ଶୁଣିଲୁ?
କଣ ହେଲା ବାବୁ?
ଆରେ ଆଜି ଦିନ ସାରା ବୁଲି ବୁଲି ମୁଁ ବହୁତ ଟାୟାର୍ଡ ହେଇଯାଇଛି। ଆସିଲୁ, ଟିକେ ମୋ ଗୋଡ଼ଟା ଘଷି ଦବୁ।
ଯାଉଛି ବାବୁ।
ଦଉନି ସେ ଇଏଟା। ତଳେ ବସୁନ କହୁଛି, ତଳେ ବସୁନ।
ବାବୁ, ଛୋଟ ମୁହଁରେ ବଡ କଥା ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଭାବୁଥିଲି, ପଚାରି ପାରିବି ବାବୁ?
କଣ ପଚାରୁନୁ?
ଆପଣଙ୍କ ବାପା
ହେ, ତା ନାଁ ଧନା, ସେ ଗୋଟା ଚରିତ୍ରହୀନା।
ସେ ବଞ୍ଚିଛନ୍ତି ନା ନାହିଁ ବାବୁ?
ଚରିତ୍ରହୀନା, ଚରିତ୍ରହୀନ।
ଆଜକୁ 12 ବର୍ଷ ହେଲାଣି କୁଆଡ଼େ ଯାଇଛି ତ ଯାଇଛି, ବୋଧହୁଏ ମରିଯାଇଛି।
କିନ୍ତୁ ଆପଣଙ୍କ ମା ତ ଏବେ ବି ସଧବା।
ଆରେ ସେଇ ତ କଥା ରହିଗଲା, ସେଇଥିପାଇଁ ତ ଆମେ ଗାଁ ଲୋକଙ୍କ ଠାରୁ ବାସନ୍ଦ ହେଇ ରହିଛୁ। ବୋଉକୁ ଯେତେ ବାଧ୍ୟ କଲେ ବି ବୋଉର ଗୋଟାଏ ଜିଦ୍, ସେ ବାପର ଶବ ଦେଖିଲେ ବିଧବା ହବ।
ବାବୁ, ସେ ଯଦି ଏ ଘରକୁ ଆସନ୍ତି ଆଉ ଆପଣଙ୍କୁ ପୁଅ ବୋଲି ଡାକନ୍ତି?
ଏ ବୁଢା, ସେ ଚରିତ୍ରହୀନଟା ଯଦି କେବେ ଘରକୁ ଆସେ ତାହେଲେ ଏ ଘରେ ମୁଁ ତାକୁ ଏ ଘରୁ ବାହାର କରିଦେବି।
ପାଇଗଲା ବାବୁ, ପାଇଗଲା। ଆପଣଙ୍କ ବାପା ତା ପୁଅ ଜନ୍ମ କରିବାର ପୁରସ୍କାରଟା ପାଇଗଲା।
ମାନେ
ମାନେ କଥା କଣ କି ବାବୁ, ଆପଣଙ୍କ ବାପା ଜଣେ ଚରିତ୍ରହୀନ ତ ସେ ଘରର ଏଲୁଣ୍ଡୁ ମୁଠ ମାରିବା ଉଚିତ ନୁହେଁ। ତାକୁ ପିଲୁଆ କୁକୁର ଗୋଟାକ ଗୋଡ଼େଇ ଗୋଡ଼େଇ ଖାଇଯିବା ଦରକାର। ଆଉ ମୁଁ ଯଦି ତାଙ୍କ ସ୍ଥାନରେ ଥାନ୍ତି ନା ବାବୁ, ତାହେଲେ ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥାନ୍ତି।
ଇଏ ଠିକ କହିଲା ନା ନାଇଁ? ଇଏ ଠିକ କହିଲା, ଚରିତ୍ରହୀନ।
ବେଶୀ ବକ୍ ବକ୍ କହୁଛୁ, ଯା ଭିତରକୁ ଆସୁ।
ଯାଉଛି ବାବୁ, ଯାଉଛି। କାହା ଭାଗ୍ୟରେ କଣ ଅଛି କେବଳ ସେଇ ଭଗବାନଙ୍କୁ ଜଣା। ଏଇ ଆମ ଜୀବନ, ଏଇ ତ ଜୀବନ।
ଫଗୁଣର ରଙ୍ଗ ଆଜି ଫିକା ପଡ଼ିଗଲା, ତୋ ଜୀବନ ଆକାଶରେ ଅନ୍ଧାର ଘୋଟିଲା।
ରୋଡ ସାଇଡରେ ଯାଉଛି ଦେଖ।
ଜୀବନ ହାଟର ତୋର ସମୟ ସରିଲା, ରକତ ଚିହ୍ନିଲା ନାହିଁ, ସବୁ ପରହିଲା। କାହାକୁ କହିବୁ କିଏ ବା ନିଜର ନିଜର। ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ।
ସେମିତି ସୁନ୍ଦର ଦେଖାଯାଉଥିବ।
ତମେ ତା ଶାଶୁ ଘରକୁ ତାକୁ ଦେଖିବାକୁ ଯିବନି?
ନିଶ୍ଚୟ ଯିବି ସାବିତ୍ରୀ, ନିଶ୍ଚୟ ଯିବି। ଭାଦ୍ରବ ମାସର ଖୁଦୁରୁକୁଣୀ ଭାର ଗଲା ବେଳେ ମୁଁ ଚାକର ହେଇ ତା ଘରକୁ ଯିବି।
ରହି ରହିଛି।
ଦେଇ, ସେ ପଛ କଥାକୁ ମନେ ପକେଇ ତମେ ମନ ଦୁଃଖ କରନି। କପାଳ ଲିଖନ କେ କରିବ ଆନ। ଏଇ ଘରେ ଆଜି ସମସ୍ତେ ଶୋଇ ପଡିଛନ୍ତି। ମୁଁ ଆଜି ମୋ ନିଜ ହାତରେ ତମକୁ ଖୁଆଇ ଦେବି। ଆସ।
ହେ ସାବିତ୍ରୀ, ଏଇ ଆମ ଜୀବନ, ଏଇ ତ ଜୀବନ।
ନିଜ ପାଇଁ ପ୍ରେମ ଆଜି ପଥର ସାଜିଲା, ନିଜ ହାତେ କଳକର କାଳିମା ପିନ୍ଧିଲା, ଭାଗ୍ୟକୁ ରଖିଲା ଯିଏ, ମିଛ ପାଖେ ବନ୍ଧା ଯାତନା ଡୋରିରେ ହେଇଗଲା ପୁଣ୍ୟକୁ ଲୁଚାଇ ପାପର ହାତରେ ଭାଗ୍ୟକୁ ପାଇଁ ସାଜିଲା ସାଜିଲା ଏ ଜୀବନ, ଏ ଜୀବନ, ଏ ତ ଜୀବନ, ଏ ଜୀବନ, ଏ ତ ଜୀବନ, ଏ ଜୀବନ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୁଁ ଏ କାମ କରିପାରିବିନି ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଗୋଡ଼ ଧରୁଛି।
ତୋତେ ଧୀରଜ ପଟ୍ଟନାୟକ କହୁଛି ମାନେ ତୁ ଏ କାମ କରିବୁ।
ନାଇଁ ବାବୁ, ନାଇଁ।
କର କହୁଛି, କର କହୁଛି।
ମତେ ଆଉ ମାରନ୍ତୁନି ବାବୁ, ମତେ ଆଉ ମାରନ୍ତୁନି। ମୁଁ ପାରିବି। ମୁଁ ଆପଣଙ୍କ ମାକୁ ବିଧବା ବେଶରେ ସଜେଇ ଦେଇପାରିବି। ହେ ଠାକୁର, ତୁ ଯଦି ପ୍ରକୃତରେ ଥାଉ ତାହେଲେ ତୁ ପଥର ହେଇଯା, ତୋ ଆଖି ଦିଟାକୁ ତୁ ବୁଜିଦେ ଠାକୁର, ବୁଜିଦେ। ଆଉ ଯଦି ପ୍ରକୃତରେ ନ୍ୟାୟ ଧର୍ମ ଲୁକିଂ ଧରି ବସିଥାଉ ତାହେଲେ ମତେ ମାରିଦେ ଠାକୁର। ହେ ମହିୟସୀ ମା, ତମରି ଭିତରେ ମା ଜଗତଜନନୀ ଦୁର୍ଗାକୁ ଦେଖିବାକୁ ପାଇଛି। ତମେ ମତେ ଗାଳି ଦିଅ, ତମେ ମତେ ଅଭିଶାପ ଦିଅ, ହେଲେ ତା ବଦଳରେ ତମ ହାତ ଦିଟାକୁ ଦେଖେଇ ଦିଅ ମା, ଦେଖେଇ ଦିଅ।
ଫଗୁଣର ରଙ୍ଗ ହଜି ଫିକା ପଡ଼ିଗଲା, ତୋ ଜୀବନ ଅନ୍ଧାର ଘୋଟିଲା, ରଗତ ଚିହ୍ନିଲା ନାହିଁ, ସବୁ ହେଲା ପର ଜୀବନ ହାତରୁ ତୋର ସରିଲା ସଂସାର। କାହାକୁ କହିବୁ କିଏ ବା ଶୁଣିବ, ଭାଗ୍ୟ ପାଇଁ ସାଜିଲା ସାଜିଲା ଭଗଣେ। ଏ ଜୀବନ, ଏ ଜୀବନ, ଏ ତ ଜୀବନ, ଏ ଜୀବନ, ଏ ତ ଜୀବନ, ଏ ଜୀବନ।
ସ୍ତ୍ରୀ ଲୋକ ଦେଖା ଏ ସ୍ତ୍ରୀ ଲୋକ।